ଗୋସାଇମା ଗାଁ ବାସିନ୍ଦା ଶିବ ଶଙ୍କର ଦାସ।
କ'ଣ କହିବେ, ଆଜି ମାଆଙ୍କର ଆଜି ଶୁଭଖୁଣ୍ଟି ସ୍ଥାପନ ହେଲା, ଆଉ କିପରି ଉତ୍ସାହ ହେଇଥିଲା?
ବହୁତ ଶହ ଶହ ଲୋକ ଆସିଛନ୍ତି, ଗ୍ରାମବାସୀ ସମସ୍ତେ ସହଯୋଗ, ସମସ୍ତେ ଏକତା ହେଇ ଯାତ୍ରା କରୁଛନ୍ତି। ମା କାଳୁଆଙ୍କର ଅନ୍ନପ୍ରସାଦ, ଭୋଗ, ଦୀପଦାନ ବିଭିନ୍ନ ବ୍ୟବସ୍ଥା ଅଛି। ଆଉ ପୁରାତନ, ବହୁତ ପୁରୁଣା ମନ୍ଦିର, ଶହ ଶହ ବର୍ଷ ତଳର ମନ୍ଦିର।
କେବେ ଯାତ୍ରା ଅନୁଷ୍ଠିତ ହେବ?
ଯାତ୍ରା 14 ତାରିଖ ଆରମ୍ଭ ହେବ। ଆଜି ଶୁଭଖୁଣ୍ଟି ଆସିଲା ଗାଁ କାଳୁଆ ଯାତ୍ରା।
ଆଜି ବର୍ଷା ସତ୍ତ୍ୱେ ବି ଲୋକଙ୍କ ଗହଳି ଥିଲା, କେମିତି?
ହଁ, ବର୍ଷାରେ ମଧ୍ୟ କ'ଣ ବର୍ଷା କିଛି ହେବନି। ମା କାଳୁଆ ଆସିଲେ ବର୍ଷା ହଉ, ତୁଫାନ ହଉ, ଯାତ୍ରା ହେବାଟା ହବ। ବାତ୍ୟା ହେଲେ ମଧ୍ୟ ଆମର ଯାତ୍ରା ହେଉଛି, ଏବେ ବନ୍ଦ ନାହିଁ। ମା କାଳୁଆଙ୍କର ଆଶୀର୍ବାଦ, କୌଣସି କେବେ ଅସୁବିଧା ହେବନି।
ଆପଣ ପରିଚୟଟା?
ନୀଳକଣ୍ଠ ସାହୁ।
କେତେ ୱାର୍ଡ଼?
ସ୍ଥାନୀୟ ସରପଞ୍ଚ।
କ'ଣ କହିବେ, ଆଜି ମା କାଳୁଆଙ୍କ ଆଜି ଶୁଭ
ଉପଲକ୍ଷେ ଆଜି ଗୋସ୍ୱାମୀ ଗ୍ରାମବାସୀ ତରଫରୁ ଶୁଭଖୁଣ୍ଟି ସ୍ଥାପନ ହେଲା। ଏହି ଯାତ୍ରା ଦୀର୍ଘ 15 ଦିନ ଧରି ଚାଲିବ। ଅମାବାସ୍ୟା ଠାରୁ ପୂର୍ଣ୍ଣିମା, ଅମାବାସ୍ୟା ପୂର୍ଣ୍ଣିମା ଚାଲିବ। ଧୁମଧାମର ସହ ପାଳନ କରାଯିବ।
ଆଜି ବର୍ଷା ସତ୍ତ୍ୱେ ବି କିପରି ଗହଳି ଥିଲା, କିପରି?
ଆଉ ଲୋକଙ୍କ ଉତ୍ସାହ ଉଦ୍ଦୀପନା ଏଥର ଟିକେ ଅଧିକ ଅଛି। ବର୍ଷା ପ୍ରବଳ ଗହଳି ଅଛି।
ଏ ଯାତ୍ରା କେବେଠୁ କେତେ ଦିନ ବର୍ଷ ହେଲା? କେତେ ବର୍ଷ ହେଲାଣି ଯାତ୍ରା ଚାଲିଛି?
ଦୀର୍ଘ ଶହ ଶହ ବର୍ଷ।
ଆପଣ ପରିଚୟଟା?
ଜୟ ମା କାଳୁଆ। ମୋ ଜଗନ୍ନାଥ ଚୌଧୁରୀ, ଆମ କାଳୁଆ କମିଟିର, ଗୋସାନୁଆ କାଳୁଆ କମିଟିର ସଭାପତି।
କ'ଣ କହିବେ, ଆଜି ମା କାଳୁଆଙ୍କ ଯାତ୍ରା ଉପଲକ୍ଷେ ଆଜି ଶୁଭଖୁଣ୍ଟି ସ୍ଥାପନ ହେଲା, ଆଉ କ'ଣ ନୀତି ଥିଲା?
ଆମ ଯାତ୍ରା ଅକ୍ଟୋବର 14ର ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ଅକ୍ଟୋବର 28 ପର୍ଯ୍ୟନ୍ତ ଏଥର ହେବ। ସେଥିପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ ପାଇଁ ଆମେ ମାଆଙ୍କ ଆଜ୍ଞାମାଳ ସ୍ଥାୟୀ ମଣ୍ଡପକୁ ଯାଇଥିଲୁ। ସ୍ଥାୟୀ ମନ୍ଦିରରୁ ଆଜ୍ଞାମାଳ ନେଇ ଆସି ଅସ୍ଥାୟୀ ମଣ୍ଡପ ଆମର ଏଠି ବଡ଼ ସାହିରେ, ଏଠି ଆମର ଶୁଭସ୍ତମ୍ଭ ବର୍ତ୍ତମାନ ସ୍ଥାପନ ସରିଛି। ଆଉ ଆଜି ସନ୍ଧ୍ୟାରେ ଆମ ଗ୍ରାମବାସୀମାନଙ୍କ ଗୋଟେ ଆଲୋଚନା ହେବ। ସେଥିରେ ପୁରା ରୂପରେଖ ସ୍ଥିର ହେବ ଯେ ମା କେତେବେଳେ ଆସିବେ, କ'ଣ ହେବ। ପୁଣି ପୂର୍ଣ୍ଣମୀରେ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି, ମାଆଙ୍କର ଯିବା ନୀତିଟା ଟିକେ ଏପଟ ସେପଟ ହେବ। ସେଥିପାଇଁ ସେ ଆମ ଗ୍ରାମର ପୁରୋହିତ ତାଙ୍କର ଉପଦେଶ ପ୍ରକାରେ ସେ କାର୍ଯ୍ୟକ୍ରମଟା କରନ୍ତି।
ଆଜି ବର୍ଷା ସତ୍ତ୍ୱେ କିପରି ଭିଡ଼ ଥିଲା ଗ୍ରାମ?
ଦେଖୁଥିବେ ଆପଣ, ବର୍ଷା ସତ୍ତ୍ୱେ ଏଥର ସବୁଠୁ ଅଧିକ ବ୍ୟକ୍ତି ଆସିଛନ୍ତି। ଆମର ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି, ସବୁ ବ୍ୟକ୍ତି ଆଉ ଏତେ ପ୍ରବଳ ଜନସମାଗମ ଏଥର ପରିକା ଆଉ ମାନେ ପୂର୍ବ ବର୍ଷ ମଧ୍ୟ ହୋଇନଥିଲା ଶୁଭସ୍ତମ୍ଭ ସ୍ଥାପନ।
ଏ ଯାତ୍ରା ପୁରା କେତେ ବର୍ଷ ହେଲା?
ଯାତ୍ରା ତ 250-300 ବର୍ଷ କି ତା ଆଗର ପୁରୁଣା, ସେଇଟା ତ କହି ପାରିବିନି ମୁଁ। ଆମ ଗୋସାଇ ବାବା ଅମଳରୁ ମଧ୍ୟ ସେମାନେ କହୁଛନ୍ତି, ତା ଆଗରୁ ସେଇଟା।